କାଢୁଛନ୍ତି। ବସୁ ବସୁ ମେହେନ୍ଦି ବି କରିସାରିଲେଣି, ତା ସହିତ ମେହେନ୍ଦି ସବୁ ରିମୁଭ୍ କରୁଛନ୍ତି। ଏଠି ଲେଖିଛନ୍ତି, ଦେଖନ୍ତୁ, ଏଠି ଲେଖିଛନ୍ତି
This is ମାଙ୍କଡ଼।
ଛୋଟ ଛୁଆକୁ ଖାଇତେ ଦଉଛ ନା?
ବିସ୍କୁଟ ରହିଯାଇଛି ନା।
ବର୍ତ୍ତମାନ ପାଇଁ ମୁଁ ଯାଉଛି ଘରୁ, ଖାଇକି ଅଫିସ୍ ଯିବି। ବେବି ଆମର ବାଏ ବାଏ କହୁଛନ୍ତି ବାଲକୁନି ଥାଇକି। କେତେ ଆଜି ଆମ ବେବିର ପାର୍ସଲ ଆସିଛି, ଗୋଟେ ନୂଆ ପାର୍ସଲ, ତାକୁ ଓପନିଂ କରିଛନ୍ତି। ଶୋଇଥିଲେ ବିଚାରି, ଉଠିଲେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସ ଅଛି। ତ ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ବହୁତ ଜଲ୍ଦି ଉଠିଗଲିଣି, କାରଣ ସକାଳୁ ସକାଳୁ ମାଛ ବାଲାର ଆବାଜ ଶୁଣିକି। ତ ସକାଳୁ ସକାଳୁ ମାଉସୀ ଜଣେ ଆସିଥିଲେ ମାଛ ମୁଣ୍ଡେଇକି। ତ ଏଠୁ ମାର୍କେଟ କିଛି ଦୂର, ତ ସେଥିପାଇଁ ଯାଇ ହେଉନି ମାର୍କେଟ। ତ ସେଥିପାଇଁ ସେ ସକାଳୁ କିଣି ଡାକିଦେଲେ ନା, ତ ମୋ କାନ ଶୁଣିକି ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ତ ଉଠିକି ମାଛ ଆଣିକି ଫ୍ରେଶ୍ କରି ତାକୁ ମୁଁ ଗାଧେଇ ମୁଁ ପୁରା ଫ୍ରେଶ୍ ହେଇସାରିଲିଣି। ତ ସକାଳୁ ସକାଳୁ ମୁଁ ଏখানে ବ୍ରେକଫାଷ୍ଟ ବନେଇବି, କାରଣ ବ୍ରେକଫାଷ୍ଟରେ ମୁଁ ଏତେ କିଛି ହେଭି ବନାଏନି। ତ ଯାହାକି ଗାଁରୁ ମା' ବନେଇଥିଲେ, ଆମର ପଠେଇଥିଲେ, କ'ଣ କହନି, ଚକୁଳି ପାଇଁ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇକି ଯେଉଁ ଆମର କ'ଣଟା କୁହନ୍ତି, ଚୁନା। ତ ସେଇଟା ସେ ପଠେଇଥିଲେ, କାରଣ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିପାରିବି, ଗ୍ରାଇଣ୍ଡିଙ୍ଗ ଅଛି କିନ୍ତୁ କରିପାରିବିନି ଏତେ ଅଧିକାଟା। ତ ସେ କରି ମୋତେ ଅଲରେଡ଼ି ପଠେଇଥିଲେ। ତ ସେଇଆକୁ ଆଜି ମୁଁ ଗ୍ରାଇଣ୍ଡିଙ୍ଗ କରି ତାକୁ ପୁରା ଗୋଳେଇକି ରଖିଦେଇଛି। ଆଉ ମଟର ତରକାରୀ ପୁରା ଯେମିତି ଦୋକାନ ଷ୍ଟାଇଲ୍ ଆଜି ମୁଁ ପୁରା ସେମିତି ବନେଇବି। ତ ଇଏ ରହିଲା ଆମର ପିଠଉ, ଯେଉଁଟା ମୁଁ ପୁରା ପାଣି କରି ତାକୁ ରଖିଦେଇଛି। ତା ଭିତରେ ଆମର ଲୁଣ ଆଉ ସୋଡ଼ା ପକାନ୍ତି, ଅଧିକା ଟିକେ ଫୁଲିବ। ତ ଲୁଣ ଟିକେ ପକାଇଦେବେ, ସୋଡ଼ା ନିଶ୍ଚୟ ପକାଇବେ, କାରଣ ସୋଡ଼ା ଟିକେ ପକାଇଲେ ଅଧିକା ଫୁଲିବ, ଟେଷ୍ଟ ଲାଗିବ। ସବୁ ଢାଳି ଢାଳି ଦେବି। ଏଇଟା ହେଲା ଆମ ସୋଡ଼ା। ସୋଡ଼ା ତ ଡେଲି ୟୁଜ୍ ହୁଏନି, ବେଳେବେଳେ ୟୁଜ୍ ହୁଏ। ଇଏ ଅଧିକ ଗୋଳେଇଲେ ତ ହେଇଗଲା ଆମର। ତାକୁ 10-15 ମିନିଟ୍ ପୂର୍ବରୁ ଗୋଳେଇକି ରଖିଦେଲେ ପୁରା ଠିକ୍ଠାକ୍ ରହିବ। ସେଥିପାଇଁ ତାକୁ ଆଗତୁରା ରଖିଦେଲେ ଗୋଳେଇକି। ତାପରେ ଆମ ଛୁରୀ, ଟମାଟୋ, ଅଦା ପରେ।
ଟମାଟୋ, ଅଦା, କାରଣ ଠାକୁରଙ୍କୁ ଦିଏ, ସେଥିପାଇଁ ମୁଁ ବିନା ପିଆଜ ରସୁଣ ଟିକେ ବନେଇ। ସେଥିପାଇଁ ଆମର କେବଳ ଅଦା ହିଁ ଟମାଟୋ ହିଁ ହୁଏ।
ଆଉ ଗୋଟେ ଜିନିଷ ହେଲା ଧନିଆ ପତ୍ର। ଏଇଟା ମୁଁ ଆଭେଲେବୁଲ୍ ସବୁ ତରକାରୀରେ ପକାଏ, ବହୁତ ଭଲ ଲାଗେ। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଏଟାକୁ କରିଦେବି। କରିସାରିଲା ପରେ, କାରଣ ଆମର ନାଇଟ୍ ବାବୁ ଖାଇକି ଅଫିସ୍ ଯିବେ, ତ ସେଥିପାଇଁ ସକାଳୁ ସକାଳୁ ତାଙ୍କୁ ଖାଇ ପଠାଇ ସାରିଲା ପରେ ଯାଇକି ପୁଣି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଆମର କଢ଼େଇ ପୁରା ରେଡ଼ି। ସେଥିପାଇଁ ଗୋଟା ମସଲା ଟିକେ ପକାଇଦେଲେ ଟେଷ୍ଟ ଟିକେ ଲାଗିବ। ଅଧିକା ଟିକେ ପକାଇଲେ ଭଲ ଲାଗିବନି, କାରଣ ପାଟିକୁ ଲାଗିବ ପିତା ଲାଗିବ। ତ ସେଥିପାଇଁ ଅଧିକା ମସଲା। ଆଉ ମୁଁ ଗୋଟେ ମସଲା ଗୋଟେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେବା। ରୋଷେଇର ସବୁବେଳେ ଟେନସନ୍ ହେଲା ତେଲ ଛିଟିବା, ଯଦି ହାତରେ ପଡ଼ିଲା ତ ଫୁଟୁକା ଏକାଥରେ ହେଲା। ତ ଆଉ କ'ଣ କ'ଣ ସବୁ ମସଲା ପକାଉଛି। ଇଏ ପରେ ମୋ ମସଲାର ଭଣ୍ଡାର। ତ ଫାଷ୍ଟ ଆମର ଟିକେ ହଳଦୀ ପକାଇଦେବା। ଦେଖାଯାଉଛି ହଳଦିଆ ଭଳି, କିନ୍ତୁ ହଳଦୀ ପଡ଼ିଛି ଅଲରେଡ଼ି। ତ ହଳଦୀ ପଡ଼ିନି। ଆମର ଲଙ୍କା ଗୁଣ୍ଡ, ଇଏ ହେଲା ଚିକେନ୍ ମସଲା, ହେଲା ଗରମ ମସଲା। ବାସ୍, ଏତିକି ଦେଇକି ଆମେ ମୋ ତଣ୍ଟି ବସିଗଲାଣି। ସକାଳୁ ସକାଳୁ ଆମର ଗ୍ରାଇଣ୍ଡ ବତୁରେଇ ଦେଇଥିଲି ଅଲରେଡ଼ି, ତାକୁ ସେଇଟା ସିଟି ମାରିଦେଇଛି, ସେ ଅଲରେଡ଼ି ପୁରା ଠିକ୍ ହେଇକି ଅଛି। ଆଉ ମାଛ ଯୋଗାଉଥିଲେ, ତାକୁ ପୁରା ଧୋଇ ଧୁଆକି ହଳଦୀ ଲୁଣ ମାରି ରଖିଦେଇଛି। ତ ଇଏ ପୁରା ଲାଷ୍ଟ ହିଁ ହେବ। ପ୍ରଥମେ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ରୋଷେଇ କରିକି ମାନେ ମୋ କିଚେନ୍ ଅବସ୍ଥା ଏମିତିଆ, ରୋଷେଇ ସରିଲା ପରେ ପୁରା ଫ୍ରେଶ୍। କୁହନ୍ତି ନା, କିଛି ନ କରିବା ପୂର୍ବରୁ ଜଣାଇବା କଥା ନୁହେଁ। ତ ମୁଁ ଆପଣମାନଙ୍କୁ ଜଣେଇଥିଲି କି ମୁଁ ପୁରା ଦୋକାନ ଷ୍ଟାଇଲ୍ର ବନେଇବି ପିଠା, କିନ୍ତୁ ଦେଖନ୍ତୁ, ଦୋକାନ କ'ଣ, ଦୋକାନ ଠାରୁ ବି ହୀନ, ପୁରା ଭଙ୍ଗା ଭଙ୍ଗା। ଷ୍ଟାର୍ଟିଂରୁ ମୋର ଏଇ ହାଲତ ହେଲା। ମୋର ପିଠା ଟିକେ ଠିକ୍ସେ ହୁଏନି। ତ ମୁଁ ଭାବିଲି ବୋଧେ ଥଣ୍ଡା ବୋଧେ ହେଇଥିଲା, ବୋଉ କହିଲା କି ଥଣ୍ଡାରେ ପକେଇଦେବୁ, ସେଥିପାଇଁ ମୁଁ ଏମିତି ହେଇଯାଇଛି। ତ ସେକେଣ୍ଡ ଟାଇମ୍ ଦେଖୁଛି କ'ଣ ହେଉଛି। ତ ଘରକୁ ଆମର ମୋ ବୋଉ ଆସିଛି, ସେଥିପାଇଁ ସବୁବେଳେ ଠାକୁର ପୂଜା ମୁଁ କରେ। ଯେତେବେଳେ 2-3 ଦିନ ସିଏ ଆସିକି ଅଛି, ସେଥିପାଇଁ ମୋ ପୁଅ କାହ୍ନା ତ ଯେତେଦିନ ତା'ର ଆଈ ହେବ, ସେଥିପାଇଁ ବୋଉ ତା'ର ପୁରା ସେବା କରୁଛି। ସକାଳୁ ଖାଇବା କଥା, ରାତି ପର୍ଯ୍ୟନ୍ତ ଖାଇବା କଥା। ଯା କନ୍ନା ଡ୍ରେସ୍ ପିନ୍ଧୁଛି, ବାବା ଡ୍ରେସ୍ ପିନ୍ଧୁଛନ୍ତି।
ଡ୍ରେସ୍ ବି ମୁଁ ଅର୍ଡ଼ର କରିଛି, ଆଜି ବୋଧେ ଆସିକି ପହଞ୍ଚିବ। ପୁରା କମ୍ବୋ ପ୍ୟାକ୍ ଅର୍ଡ଼ର କରିଛି। ଦୁଇ ତିନିଟା ଡ୍ରେସ୍ ପୁରା ଖରାପ ହେଇଗଲାଣି। ଯାଉଛି ଖାନାଙ୍କ ପାଇଁ ବି ରୁଟି ତରକାରୀ ବି ସେମ୍, ଆମେ ଯାହା ଖାଇବୁ ସେଇଆ ବି ହେଉଛି। ତ ତାଙ୍କୁ ବନେଇ ଫାଷ୍ଟ ତାଙ୍କ ପାଇଁ କାଢ଼ିଦେବି, ଖାଇସାରିଲା ପରେ ଆଉ ଯିଏ ସବୁ ଖାଇବ। ତ ମୋର ତରକାରୀଟା ବି ଅଲରେଡ଼ି ହେଇସାରିଲାଣି, କିନ୍ତୁ କଲର୍ କାହିଁ ହେଉନି ଲାଲିଆ, ମୁଁ ଜାଣିପାରୁନି। ଆପଣ କମେଣ୍ଟ କରି ଜଣାନ୍ତୁ କେଉଁ ତରକାରୀ ଏମିତି କ'ଣଟା ପକେଇଲେ ଲାଲିଆ ହେବ। ଦେଖନ୍ତୁ, ଏଥର ପିଠାଟା ଠିକ୍ ହେଲା, କାରଣ ମୁଁ ଖୁସୁଣି ହିଁ ଚେଞ୍ଜ କରିଦେଲି, କାରଣ ଏଟା ଖୁସୁଣିଟା ହେଉଥିଲାନି କାହିଁକି, ଏ ଖୁସୁଣିଟା ପରଫେକ୍ଟ ହେଲା। ତ ବୋଉ ଆମର ଠାକୁର ପୂଜା କରିଛି, ଏଇଠି ମୁଁ ଚଉରା ରଖିଛି। ଠାକୁରଙ୍କର ସକାଳୁ ସକାଳୁ ଠାକୁର ଯେଉଁ ପୂଜା କଲା ବୋଉ ଫାଷ୍ଟ କଦଳୀ ଅଙ୍ଗୁର ଖୋଇ ଦେଇଥିଲା। ତ ସେକେଣ୍ଡ ଷ୍ଟେପ୍ ଆସି ଆମର ତରକାରୀ ଆଉ ପିଠା ଠାକୁରଙ୍କୁ ଖିଆ ଚାଲିବ ଖାଇବା ତାଙ୍କର। ଆମର ବାବୁ ଏଇଖିନେ ଉଠିଲେ, ଦିନ 9ଟା ବାଜିଲାଣି। ଅଫିସଟା ପାଖ ବୋଲି ଭୁବନେଶ୍ୱର ଆଗରୁ 7ଟା ଉଠି ପଡ଼ନ୍ତି, ଜଲ୍ଦି ବାହାରି ପଡ଼ନ୍ତି। ଏଖିନେ ଅଫିସଟା ପୁରା ପାଖ ବୋଲିକି 9ଟା ବେଳେ ଉଠିବେ, ହଲିବେ ଝୁଲିବେ, ତାପରେ ବାହାରିବେ। ଜଲ୍ଦି ଗାଧେଇ ପଡ଼।
କେତେ ରାଗ ତମର! ସକାଳୁ ଉଠିଲା ପରେ ଟିକେ ରୋଷେଇ କରିଛ ବୋଲି ବହୁତ ରାଗ, ବହୁତ ଆଟିଟ୍ୟୁଡ଼। ତାପରେ ମୋ ପାଇଁ ଖାଇବା ଆଣିଛନ୍ତି, ଖାଇବା ଦେଇକି ରାଗୁଛନ୍ତି। ମୋର କମିଲାନି ନା କି କାହିଁ ବନ୍ଦ କରିବି? ତମର ତ କୋଚା ନ କଲେ ମୋ ରାତି ପାଇବେନି ପରା। ଓକେ, ତ ବର୍ତ୍ତମାନ ପାଇଁ ମୋ ଟାଇମ୍ ହେଲାଣି, 5 ମିନିଟ୍ ଅଛି। ମୁଁ ଯାଇ 5 ମିନିଟ୍ ପହଞ୍ଚିମି। ତମେ ନା ଅଯଥା କାମ କଲ କର। ଯେତେବେଳେ ଅଫିସ୍ ବାହାରୁଛନ୍ତି ସକାଳୁ, ଏଟା କାମ ଅଛି, ସେଟା କାମ ଅଛି। ଯେମିତି ଆଉ ଥରେ ଅଫିସ୍ ତଳକୁ ଯେମିତି ଆସିବନି, ଯେମିତି ତମ ଏତେ ଲେଟ୍ ହେଇଯାଉଛି। ପାଣି ପିଇବାକୁ ଡାକିବ କି ସେ ଅନେଇଥିବ। ଚାଲ ବେବି ଗଲା। ବେବି ମୋତେ ବାଟ ଦେଇତେ ଆସିଛି। ମୁଁ ଅଫିସ୍ ଯାଉଛି ତ ଧର।
ବାଏ ବାଏ, 1:30 ବେଳକୁ ପୁଣି ଆସିବ ଖାଇବା ପାଇଁ। କାଲି ଦେଖ, ବର୍ଷା କେତେ କାଦୁଅ ହେଇଯାଇଛି ରାସ୍ତାଟା। Bye bye.
Okay ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିଲି ଅଫିସରୁ ଲଞ୍ଚ କରିବା ପାଇଁ। ବେବିକୁ କବାଟ ବାଡ଼ଉଛି, ଖୋଲୁନାହିଁ। ମୋତେ ଭୋକ ହେଲାଣି, ମୁଁ ଆସି ଅଫିସରେ କାମ ଅଛି, ଖାଇ ଦେଇକି ଶୀଘ୍ର ସବୁ ବାହାରିଯିବି ଅଫିସ୍। ଶୋଇପଡ଼ିଛି। ଏବେ କବାଟ ଖୋଲ ଦେଖ। ଆଜି ଆମ ବେବିର ପାର୍ସଲ ଆସିଛି, ଗୋଟେ ନୂଆ ପାର୍ସଲ, ତାକୁ ଓପନିଂ କରିଛନ୍ତି। ଶୋଇଥିଲେ ବିଚାରି, ଉଠିଲେ। ଏଇ ଦେଖନ୍ତୁ, ବେଡ୍ ପଡ଼ିଛି, ଶୋଇଥିଲେ। କେତେ ବଡ଼ ଜିନିଷଟେ ଆସିଛି ନାଇଁ? ଦେଖିଲା କେଡ଼ିକି ଟିକେ ଇଏରେ ପ୍ୟାକିଂ ଭଲ ଅଛି, ସିଲ୍ ଫିଲ୍ କିଛି ଛିଡ଼ି ହେବନି ହେଲା। ଠିକ୍ ଆସିଛି। ହଁ, ସେ ଗୋଟେ କ'ଣ ମାରିଦେଲାଣି ହାତର ମେକଅପ୍ କ୍ରିମ୍। ଧଳା ହେଇଯାଉଛି, ଧଳା ହେଇଯାଉଛି। ପଖାଳ ମୋତେ ଦେଇଛନ୍ତି, ଗରମ ଭାତ ସହ ଆଳୁ ଭର୍ତ୍ତା, ତା ସହିତ ମାଛ ତରକାରୀ ଆମର ହେଇଛି। ଏଇଟା କି ମାଛ ହେବି?
ବାହାଲ।
ବାହାଲ। ଆଜି ବାହାଲର ବାହାଘର ହେଇଛି, ତ ବାହାଘରକୁ ଆମେ ଖାଉଛୁ ଆଜି। ତା ସହିତ ଆମର ହେଇଛି ଆଳୁ ପିଆଜ ଦଳା। ଏଇଟା ପୁଣି କି ଭଜା ମାଛ? ଏଇଟା କି ଭଜା ମାଛ?
ଶିଳା।
ମୁଁ ଖାଇବିନି, ଗୋଟେ ମାଛ ଦେଖା ସେଇଟା ଖାଇବି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଘରୁ, ଖାଇକି ଅଫିସ୍ ଯିବି। ଏବେ ମୋର ବାବା କହୁଛନ୍ତି ବାଲକୁନି ଥାଇକି। କେତେ ଉପରେ ଅଛନ୍ତି ଦେଖୁଛ? ଆସେ ଆସେ, ଚାଲ ଯିବା।
मार के घर से भगा दिया।
पति ने बीवी को मार के घर से निकाल दिया। ତ ଗାଇସ୍, ବର୍ତ୍ତମାନ ପାଇଁ ବେବି ମୋତେ ଆସିଥିଲେ ତଳୁ ଉପରକୁ ନେବା ପାଇଁ।
ପିକଅପ୍ କରିବା ପାଇଁ।
ମାନେ ମୋ ଅଫିସ୍
ତଳକୁ ଖସି ତମ ପାଇଁ ଆସିବ, ଗେଟ୍ଟା ଖୋଲିବା ପାଇଁ ତ ଖୋଲି ପାରିବେନି।
ମୋ ଅଫିସରୁ ଆଇଲି ତ, ମାନେ ମୋ ବାଙ୍ଗିରି ଗଲା ପରେ ମୋତେ ନେଇକି ଆସୁନାହାନ୍ତି। ମୋ ବ୍ୟାଗ୍ ଯିବ କି?
ଆଜି କ'ଣ ରୋଷେଇ କରିବ?
ମୋତେ ରୋଷେଇ କରିଦିଅ।
ମୁଁ ସବୁ କରୁଛି।
ତମେ ଆମର ଅଫିସ୍ ଯିବ, ଚାଲ।
ନାଇଟ୍ ପିନ୍ଧା ଅଫିସ୍।
ମାନେ ମୋତେ ହଇରାଣ କରୁଛ।
ଉଧାର ରଖନ୍ତିନି।
ଦେଖନ୍ତୁ, ମୁଁ ଅଫିସରୁ ଆଇଲା ପରେ ମୋତେ କାମ କରୁଛନ୍ତି ଅଫିସରୁ ଆଇଲା ପରେ।
କାମ ନା ନୁଙ୍ଗୁରା କାମ କରୁଛ?
ମୋ ପାଇଁ ଗୋଟେ ଅଲଗା ଟାୱେଲଟେ ରଖିଦେଉ ନା, ପୋଛାପୋଛି କରିବି।
ସେଇଟା ପୁଛା।
ମୋ ବେବି ଦେଖନ୍ତୁ, ମୋ ଥାକଟା କେତେ ସୁନ୍ଦର ସଜେଇକି ରଖିଛନ୍ତି।
ଏଇଟା ତମ ଜିନିଷ, ତମ ଖାଇବା ଜିନିଷ, ଏଇଟା ମୋ ମେଡ଼ିସିନ।
ଏଇଟା ମେଡ଼ିସିନ ନୁହଁ, ଏଇଟା ହେଉଛି ଫିସ୍ ଅଏଲ୍ଟା।
ସେଇ।
କ'ଣ କରୁଛ ମୋ ପାଇଁ?
ଭଲ।
ବେବି କ'ଣ ଖାଇବାକୁ ଖୋଜୁଛନ୍ତି?
ତୁ ଖାଇନା?
ଥୋଡ଼ା ଥୋଡ଼ା ଲାओ।
ସ୍କୁଲ ମାଗନ୍ତି ନା ଯୋଉ ଭାତ ଯେମିତି।
ଛୋଟ ଛୁଆକୁ ଖାଇତେ ଦଉଛ ନା?
ବିସ୍କୁଟ ଗୁଡ଼ା ରହିଯାଇଛି ନା ପ୍ୟାକେଟ୍।
ତ ବିସ୍କୁଟ ଆଉ ଗୋଟେ ଅଲଗା ଡବାଟା କରିଦିଅ।
ଏଇଟା ଖାଲି ବିସ୍କୁଟ ଗୁଡ଼ାକ।
ସେଇଟା ମୋ ପ୍ରୋଟିନ୍ଟା ଖାଲି ହେଇନାହିଁ, ଖାଲି ହେଲା ପରେ ନା।
ପ୍ରୋଟିନ୍ ଖାଲି କରିଦେଇଛି।
କୋଉଟା ନେଇଛ?
ଏଇଟାରେ ପ୍ରୋଟିନ୍ ନାଇଁ ଦେଇଛି, ଏଇଟା ଖାଲି ବିସ୍କୁଟ ଗୁଡ଼ାକ।
ତମେ ଭାରି ଚାଲାକ ଅଛ। ସେ ବିସ୍କୁଟ ଗୁଡ଼ା ଗୋଟେ ଥାକ ମାରି ରଖିଦିଅ। ୱାଓ, क्या खाने को दिया ଥାଉ। ମୁଁ ବି ଜାଣିଥାଉ ତ, ମୁଁ ବି ଜାଣିଛି, ମୁଁ ଆସିଲେ ଭୋକ ଲାଗିବ, ମୁଁ ଖାଇବି। ହୁଁ, ଠିକ୍ ନା?
ତାହେଲେ ମୁଁ ବି ଜାଣି ତମ
ଏଇଟା ଆପଣ ଅଲଗା କାହିଁ କାଟୁଛନ୍ତି?
ବୋଉକୁ ଦେମି।
ଏଇଥିରେ ନେଇ ଆସନ୍ତୁ ବା।
ତମେ ତ ଭୁଲି ଯାଇକି କୁଆଡ଼େ କୁଆଡ଼େ।
ସେ ଖାଇବା, ବର୍ତ୍ତମାନ ଭୋକ ଲାଗିଲାଣି। ଆସ ଆସ। ଆଜି ପବନ ଦଉନି ବୋଉ, ପବନ ଦଉନି। ଏଇ ବାଲକୋନିରେ ବସିବା ପାଇଁ ବି ବଢ଼ିଆ ପବନ ଦବ ଏଠି। ମଶା ଯେମିତି ନ ଖାଆନ୍ତି ମୋତେ, କାଲି ଭୟଙ୍କର ମଶା ଖାଇଛନ୍ତି। ତମେ ସପିଂ କରିବା ପାଇଁ ଜିନିଷ ଦେଖିବା, ମୋତେ ଦେଖିବା କିଛି କାମ ଥିବନି। ଆଁ? କ'ଣଟା? ଖାଇବା। ଏବେ ଏଇ ଜିନିଷଟା କ'ଣ?
ବିସ୍କୁଟ।
ଆମର ଗୋଟେ ଜିନିଷ ଏଇଠି ଭଲ, ସନ୍ଧ୍ୟାବେଳେ ପବନ ବଢ଼ିଆ ଦେବ, ବସିକି ମୁଢ଼ି ଖାଇବ, ବଢ଼ିଆ।
ବୋଉଠି ପଳେଇବୁ।
ଫିଙ୍ଗର।
Ring finger.
ହଁ।
ଏଇଟାକୁ ପୂଜା କ'ଣ କହୁଥିଲି?
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ରାତି ହେଇଗଲାଣି। ବେବି ଆମ ହାତରୁ ଦେଖନ୍ତୁ କ'ଣ କାଢ଼ୁଛନ୍ତି। ବସି ବସି ମେହେନ୍ଦି ବି କରିସାରିଲେଣି, ତା ସହିତ ମେହେନ୍ଦି ସବୁ ରିମୁଭ୍ କରୁଛନ୍ତି। ଏଠି ଲେଖିଛନ୍ତି ଦେଖନ୍ତୁ, ଏଠି ଲେଖିଛନ୍ତି
This is ମାଙ୍କଡ଼।
ନାଇଁ ନା, ନିଜ ସ୍ୱାମୀଙ୍କ ନାଁଟା ଏତେ ଖରାପ ଭାବୁଛ ନାଇଁ?
ଭଲ ଅଛି।
ତମେ ପୁରା ମାନେ ସତ କଥା କହୁଛି, ତମେ ପୁରା ଖରାପ ମଣିଷଟା।
ଧନ୍ୟବାଦ।
ତମେ ମୋ ସ୍ତ୍ରୀ ହବା ନଥା, ତମେ ମୋ ଶତ୍ରୁ ହବା। ଦେଖ, ହାତର ସୁନ୍ଦର ମେହେନ୍ଦିଟା ମୁଁ ହିଁ ବନେଇଛି।
ଉଫ୍।
ମୁଁ କରିନି।
ତମେ ଯଦି ବନେଇଥାନ୍ତ ନା, ମୁଁ ଶୋଇପଡ଼ିଥାନ୍ତି ଏଠି।
ଏଇ ମେହେନ୍ଦିଟା ମୁଁ ହିଁ କରେ, ସତ କଥା କହୁଛି, କାହିଁକିନା ମୁଁ ଏତେ ସୁନ୍ଦର ଆର୍ଟିଷ୍ଟ ନା, ସେ ବି ଜାଣିନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ପ୍ରାୟ ଭିଡ଼ିଓରେ ମୁଁ ହିଁ ମେହେନ୍ଦି କରେ, ମୁଁ ହିଁ ସୁନ୍ଦର ବନୁଏ। ଏବେ କହୁଛନ୍ତି ଯେ ମୁଁ ହିଁ କରିନି ବୋଲି।
ହଁ, ମୁଁ ଖାଲି ଏଇଟା କେବଳ କରିଛି, ତମେ ହଁ, ମୁଁ
ତମେ ଖାଲି ଏତିକି କର। ଦେଖ, ବେବି ଖାଲି ଏଇ ଛଅଟା ବିନ୍ଦୁ କରିଛନ୍ତି ହେଲା, ବାକି ଏଗୁଡ଼ା ସବୁ ମୁଁ ବନେଇଛି। ମୋ ହାତ ଦେଖ, ନୂଆ ନାଲି ମେହେନ୍ଦି ବନେଇକି।
କାଇଁ ହେଇବା ଦେଖାଯାଉନା ସବୁ।
ଆମ ବେବିଙ୍କ ହାତର ନୂଆ ମେହେନ୍ଦି ଲାଗିଯାଇଛି ଆଜି, ଖୁସି ଭାରି ଦେଖାଯାଉଛି ମୋତେ। ତ ବର୍ତ୍ତମାନ ଖାଇ ଚାଲ ଖାଇଦେବା, ଭୋକ ହେଲାଣି।
ମନ ହେଲା।
ତ ଗାଇଜ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭୋକ ବି ହେଲାଣି, ଖାଇଦେବା। ଖାଇଦେଇ ସବୁବେଳେ କାଲି ସକାଳୁ ଉଠି ମୁଁ ଅଫିସ୍ ଯିବି, ବହୁତ କାମ ବି ଅଛି ନା। ଚାଲ ଟାଟା। ମେହେନ୍ଦି ହେଇଛି କେମିତି ମୋତେ କମେଣ୍ଟ କରି କହିବେ ନିଶ୍ଚୟ।